ଆପଣଙ୍କ ପିଲା ପାଠ ମନେ ରଖୁନି କି? ଆପଣାନ୍ତୁ ଏହି ଚାରୋଟି ଟିପ୍ସ। ସବୁ ବାପା ମା ସେମାନଙ୍କ ପିଲାମାନଙ୍କୁ ଏକ ଉତ୍ତମ ଭବିଷ୍ୟତ ଦେବା ନେଇ ଚିନ୍ତା କରନ୍ତି। ଏ ନେଇ ସେମାନେ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ସେମାନଙ୍କର ଶିକ୍ଷାର ବିଶେଷ ଯତ୍ନ ନିଅନ୍ତି। କିଛି ପିଲା ପାଠ ପଢ଼ିବାରେ ଖୁବ୍ ମେଧାବୀ ଥିବାବେଳେ ଆଉ କେତେକଙ୍କର ସ୍ମୃତିଶକ୍ତି ଖୁବ୍ ଦୁର୍ବଳ ଥାଏ। ଏପରି ପରିସ୍ଥିତିରେ ସେମାନେ ପଢ଼ିଥିବା ବିଷୟଗୁଡ଼ିକୁ ଖୁବ୍ ଶୀଘ୍ର ଭୁଲିଯାଆନ୍ତି। ଯଦି ଆପଣଙ୍କ ପିଲା ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ଚାରୋଟି ପାଠପଢ଼ା ଟିପ୍ସ ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। ଅନେକ ସମୟରେ ଦେଖାଯାଏ ଯେ ପିଲାମାନେ ପଢ଼ିବା ବେଳେ କିଛି ମନେ ରଖିଦିଅନ୍ତି, କିନ୍ତୁ ପୁସ୍ତକ ବନ୍ଦ କରିବା ପରେ ସେମାନେ ପଢ଼ିଥିବା ବିଷୟଗୁଡ଼ିକୁ ଭୁଲିଯାଆନ୍ତି। ଏହି କାରଣରୁ ସେମାନଙ୍କର ସମସ୍ତ ପରିଶ୍ରମ ବୃଥା ହୋଇଯାଏ। ତେବେ ଆଜି କିଛି ସହଜ ଅଧ୍ୟୟନ ଟିପ୍ସ ବିଷୟରେ ଜାଣିନେବା, ଯାହା ପ୍ରୟୋଗ କରି ଆପଣ ମଧ୍ୟ ପିଲାମାନଙ୍କର ସ୍ମୃତିଶକ୍ତିକୁ ଶକ୍ତିଶାଳୀ କରିପାରିବେ। ଯଦି ପିଲାଟି ଦୀର୍ଘ ସମୟ ଧରି ପଢ଼ୁଥିବା ବିଷୟଗୁଡ଼ିକୁ ମନେ ରଖି ପାରୁନାହାନ୍ତି, ତେବେ ଆପଣ ପିଲାଙ୍କୁ ବୁଝାଇବା ପାଇଁ ଏକ ଉଦାହରଣର ସାହାଯ୍ୟ ନେଇପାରିବେ। ପିଲାମାନଙ୍କୁ ବାସ୍ତବ ଜୀବନରେ ଉଦାହରଣ ଦେବା ସଫଳ ହୋଇଥାଏ। ଏହାଦ୍ୱାରା ପିଲାଟି ପ୍ରସଙ୍ଗକୁ ଭଲ ଭାବରେ ସଂଯୋଗ କରିପାରେ ଏବଂ ସେହି ବିଷୟକୁ ପିଲା ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରଖିପାରେ। ଏପରି ପରିସ୍ଥିତିରେ ପିଲାଙ୍କୁ ଶିକ୍ଷା ଦେବାବେଳେ ସାଧାରଣ ଭାବେ ପଢ଼ାଇବା ପରିବର୍ତ୍ତେ ଉଦାହରଣ ଦେଇ ବୁଝାଇବା ଉତ୍ତମ ହୋଇଥାଏ। ମଜାଳିଆ ଢଙ୍ଗରେ ପାଠପଢ଼ା। ପିଲାଙ୍କୁ ପଢ଼ାଇବା ବେଳେ ଆପଣ କିଛି ମଜାଦାର ଟିପ୍ସ ଏବଂ କୌଶଳ ଚେଷ୍ଟା କରିପାରିବେ। ଏହି କାରଣରୁ ପିଲାମାନେ ପାଠପଢ଼ାକୁ ବୋଝ ଭାବେ ନେବେ ନାହିଁ। ଫଳରେ ପାଠ ପଢ଼ିବା ବେଳେ ପିଲାମାନେ ବିରକ୍ତ ହେବେ ନାହିଁ। ଆହୁରି ମଧ୍ୟ ମଜାଳିଆ ଢଙ୍ଗରେ ପାଠ ପଢ଼ାଇବା ଦ୍ୱାରା ପିଲା ବିଷୟ ପ୍ରତି ଆଗ୍ରହ ପ୍ରକାଶ କରିବା ଆରମ୍ଭ କରିବ ଏବଂ ଅନେକ ସମୟରେ ଆରାମରେ ପାଠ ପଢ଼ିବ। ଅନେକ ସମୟରେ ପିଲାମାନେ ଆଗକୁ ପଢ଼ିବା ପରେ ପଛରେ ଥିବା ବିଷୟଗୁଡ଼ିକୁ ଭୁଲିଯାଆନ୍ତି। ଏପରି ପରିସ୍ଥିତିରେ ପିଲାଙ୍କୁ କେବଳ ଶିକ୍ଷା ଦେବା ଯଥେଷ୍ଟ ନୁହେଁ। ପଢ଼ିବା ପରେ ପିଲାମାନଙ୍କୁ ବିଷୟ ମନେ ରଖିବାକୁ କୁହନ୍ତୁ। ଆପଣ ମଧ୍ୟ ପିଲାମାନଙ୍କୁ ସେହି ବିଷୟକୁ ଲେଖିବାକୁ ଏବଂ ସେମାନଙ୍କୁ ଶୁଣାଇବାକୁ କୁହନ୍ତୁ। ଏହାଦ୍ୱାରା ସେମାନଙ୍କର ରିଭିଜନ୍ ହୋଇଯିବ ଏବଂ ସେମାନେ ସେହି ପାଠକୁ ଅନେକ ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ। ଲଗାତାର ପଢ଼ାନ୍ତୁ ନାହିଁ। ଅନେକ ସମୟରେ ଅଭିଭାବକମାନେ ଉତ୍ସାହିତ ହୋଇ ଘଣ୍ଟା ଘଣ୍ଟା ଧରି ପିଲାଙ୍କୁ ପାଠ ପଢ଼ାନ୍ତି। ଏପରି ପରିସ୍ଥିତିରେ କିଛି ସମୟ ପରେ ପିଲାମାନଙ୍କର ମନ ଦୁର୍ବଳ ହୋଇଯାଏ ଏବଂ ସେମାନେ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ବୁଝିପାରନ୍ତି ନାହିଁ। ସେଥିପାଇଁ ପିଲାମାନଙ୍କୁ ପ୍ରତି ଘଣ୍ଟାରେ କିଛି ସମୟ ବିରତି ଦିଅନ୍ତୁ। ଏଥିସହ ସେମାନଙ୍କୁ ଏହି ସମୟରେ ଶାରୀରିକ କାର୍ଯ୍ୟକଳାପ ଏବଂ ପାଣି ପିଇବାକୁ ପରାମର୍ଶ ଦିଅନ୍ତୁ। ଏହାଦ୍ୱାରା ପିଲାମାନେ ପୁନର୍ବାର ସତେଜ ହୋଇଯିବେ ଏବଂ ଭଲ ଭାବେ ପାଠ ପଢ଼ିବାକୁ ସମର୍ଥ ହେବେ।